ଜ୍ୟୋତିରଞ୍ଜନ ନାୟକ ବନ୍ଦ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗତ 1 ତାରିଖରେ ଆମ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଦୁଇଟା ଅଭିଯୋଗ ଆଣିଛନ୍ତି ଅଶୋକ କୁମାର ମହାନ୍ତି ଏବଂ ଯେଉଁ ଗୋପାଳ ମୁଣ୍ଡାଙ୍କ ମା ଦେଇଛନ୍ତି, ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଆମ ବିରୋଧରେ, ସେଇ ବିଷୟରେ କିଛି କହିବା ପାଇଁ ଡାକିଛୁ। ଘଟଣା ଆଜ୍ଞା, ସେଦିନ ଆମେ ପ୍ରସ୍ତୁତି ବୈଠକ କରିବା ପାଇଁ ନୀଳକୁ ଯାଇଥାଉଁ। ମୁଁ, ମୋ ସାଙ୍ଗରେ ମୁସ୍ତାକ ଅଲି ଆଉ ରବିବାର ଅଲି ଖାନ। ଅଶୋକ ମହାନ୍ତିଙ୍କ ସାଙ୍ଗରେ ଆମର ବି ତା ଅଧଘଣ୍ଟେ ଆଗରୁ ଦେଖା ସାକ୍ଷାତ ହେଇଛି, ତାଙ୍କ ପାଖରେ ବସିକି ବି ଆଲୋଚନା ହେଇଛି। ତାପରେ ହଠାତ୍ ସେ ସଂଘବଦ୍ଧ ଭାବେ ଆମର ଗୋଟେ ପିଲାକୁ ମାଇଲେ। ଆମେ ପ୍ରତିବାଦ କରିବାରୁ ଆମକୁ ବି ମାରିଛନ୍ତି। ଏସବୁ ତାଙ୍କର ସେ ଯେଉଁ ପଞ୍ଚାୟତ ଅଫିସରେ ଲାଗିଥିବା CCTV, ମାର୍କେଟରେ ଲାଗିଥିବା CCTVରେ କଏଦ ହେଇକି ରହିଛି। ସେମାନେ ତାକୁ ଯାଞ୍ଚ କରିକି ତା ଭିତରେ ହେଲା ଯାହା ବି ଯାଞ୍ଚ କଲା ପରେ ଜଣାପଡ଼ିବ କେଉଁଟା ସତ୍ୟ, କେଉଁଟା ମିଥ୍ୟା। ପ୍ରକୃତରେ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କର 2 ଜଣ ପିଲା ନିଖୋଜ, ସେମାନେ ଏବେ ବି ଗାଁରେ ରହୁଛନ୍ତି, ଲୁଚିକି ବୁଲୁଛନ୍ତି। ସେ ପିଲା, ଯେଉଁ ପିଲା ନିଖୋଜ ଅଛି କହୁଛନ୍ତି, ମୋତେ ସେଇଦିନ ଆଗେ ମୋତେ ସେ ତା ନିଜ ଆଡ଼ୁ 3 ଥର କଲ୍ କରିଛି। କଲ୍ କରି ମୋତେ ଭାଷା ବି ଖରାପ କରିଛି, ହିନ୍ଦୁ ମୁସଲିମ ଭାଇଚାରାକୁ ନଷ୍ଟ କଲା ଭଳିଆ ଶବ୍ଦ ବି ବ୍ୟବହାର କରିଛି। କଲା ପରେ ଆମର 4ଟି 5ଟି ପିଲା ସେପଟେ ଫେରୁଥିଲେ ତାଙ୍କ ଗାଁ ଦେଇକି, ସେମାନେ ତାଙ୍କୁ ଅଟକେଇ ମାଡ଼ ମାରି ତାଙ୍କ ମୁଣ୍ଡ ଫଟେଇଲା ପରେ ଆମକୁ ଖବର ମିଳିଲା। ଆମେ ଗଲାବେଳକୁ ସେ ଫେରାର ହେଇଗଲେ। ତାର ବି ରେକର୍ଡ଼ିଂ ମୁଁ ଦେଇଛି, SDPOଙ୍କୁ ଦେଇଛି, IICଙ୍କୁ ଦେଇଛି। ଆପଣଙ୍କୁ ବି ସରିଲା ପରେ ପ୍ରେସ୍ ମିଟ୍ ଦେଇଦେବି। କିଛି ସତ୍ୟତା ନାହିଁ। ଜାଣିଶୁଣି ସେ ଯଦି ସତ୍ୟତା ଅଛି, ତାର ପ୍ରମାଣ ସେମାନେ ଦିଅନ୍ତୁ। ଦେଲା ପରେ ସେମାନେ ଯାହା ଆମ ଏଗନେଷ୍ଟରେ ପଦକ୍ଷେପ ନେବେ, ଆମେ ତାକୁ ମାନିନେବୁ। ଯେଉଁ ଆଦିବାସୀ ମହିଳା ମା' ମାନେ ଯାଇଥିଲେ, ସେମାନେ କାହା ବିରୁଦ୍ଧରେ ଯାଇଥିଲେ ସେମାନେ ଆଜି ବି କହିପାରିବେନି। ତାଙ୍କୁ ବୁଝେଇ ସୁଝେଇ ନିଆଯାଇଛି। ସିଏ ଏବେ ବି ଯେଉଁ କହୁଛନ୍ତି ଜ୍ୟୋତିରଞ୍ଜନ ନାୟକ, ମୁସ୍ତାକ ଅଲି ଖାନ ଏବଂ 20ରୁ 25 ଜଣ ଉଠେଇ ନେଲେ, ସେ ଏବେ ବି ଆମକୁ ଚିହ୍ନି ନାହାନ୍ତି। ଆମ ନାଁ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଏବେ ବି ଆପଣ ଯାଇ ସେଠି ସିଧାସଳଖ ପଚାରନ୍ତୁ, ମୋ ଫଟୋ ବି ଦେଖେଇ ପଚାରିଲେ ସେ କହିପାରିବେନି ଇଏ କିଏ। ତାଙ୍କୁ ଯିଏ ଯାହା ରାଜନୀତି କରି ତାଙ୍କୁ ବୁଝେଇକି ନେଇ ସେ ଗାଡ଼ି ଭଡ଼ା କରି ନେଇକି ଯାଇ ସେଠି କରିଛନ୍ତି। ତା ସାଙ୍ଗରେ ବି ଦେଖିବେ ଆହୁରି 3 4 ଜଣ, ଯେଉଁମାନେ ସମାଜରେ ସବୁବେଳେ ଅସାମାଜିକ କାମ କରି ଆସୁଛନ୍ତି, ଦଙ୍ଗା ସୃଷ୍ଟି କଲା ଭଳିଆ ପଦକ୍ଷେପ ବି ନେଉଛନ୍ତି, ସେଇମାନେ ତାଙ୍କ ସାଙ୍ଗରେ ଅଛନ୍ତି। ୟା ପରେ ଆମର ଗୋଟେ ଗାଁର ଇସ୍ୟୁ ହେଇଥିଲା ବନ୍ତରେ ସେ କୁମ୍ଭକରାଲ ସାଙ୍ଗର, ସେଇ ଇସ୍ୟୁକୁ ନେଇକି ସେମାନେ ବର୍ତ୍ତମାନ ଜାଣିଶୁଣିକି ତାକୁ ଆମ ଆଡ଼େ ଠେଲି ଦେଉଛନ୍ତି। ସେମାନେ ଆମ ପିଲାଙ୍କୁ ମାଡ଼ ମାରି ମୁଣ୍ଡ ଫଟେଇଛନ୍ତି, ତାର ଭିଜୁଆଲ୍ ବି ମୁଁ ଦେଇଛି, IICଙ୍କୁ ଦେଇଛି, SDPOଙ୍କୁ ଦେଇଛି। ହେଲା ପରେ ସେମାନେ ତ ଡେଲି ମାର୍କେଟରେ ବୁଲୁଛନ୍ତି, ମୁଁ ତ ଦେଖିଛି, ଅଲଗା ପିଲା ବି ଦେଖୁଛନ୍ତି, ତାଙ୍କ ଫଟୋ ବି ଅଛି। କିଏ ଯାଇ ନେତା ମନ୍ତ୍ରୀଙ୍କ ସାଙ୍ଗରେ ବୁଲି ସେଠି ବାହାଘର ବି ବୁଲୁଛି। ଯେଉଁ 307ରେ ଗୋଟେ ବୁକ୍ ହେଇଛି ଆମ ନାଁରେ କେସ୍, ଅଶୋକ କୁମାର ମହାନ୍ତି କେସ୍ ଦେଇଛନ୍ତି। ଦେଲା ପରେ ସେମାନେ ତ 3 ଦିନ ତଳେ ସେ ତ ମେଡ଼ିକାଲରେ ରହିବା ଲୋକ ଯାଇ କେନ୍ଦୁଆପଦା ସେଠି ବାହାଘରରେ ବୁଲୁଛନ୍ତି, ତା ଫଟୋ ବି ଫେସବୁକ୍ରେ ସେମାନେ ଛାଡ଼ିଛନ୍ତି। ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରି ରାଜନୀତି କରାଯାଉଛି, ସମ୍ପୂର୍ଣ୍ଣ ମିଥ୍ୟା। ବନ୍ତ ହେଲା ଏକ ଭାଇଚାରାର ସମ୍ପ୍ରଦାୟର, ଏଠି ସବୁ ସମ୍ପ୍ରଦାୟର ଲୋକ ରହୁଛନ୍ତି। ଆମେ ଭାଇଚାରା ସହିତ ସବୁବେଳେ ରହିଆସୁଛୁ। କିଛି ଅସଭ୍ୟ ଲୋକ, ମୁଁ ୟା ପୂର୍ବରୁ ବି କହିଛି, ବାହାର ଲୋକ ବି କିଛି ୟା ଭିତରେ ସମ୍ପୃକ୍ତ ହେଇ କେମିତି ହିନ୍ଦୁ ମୁସଲିମ କରି ଏଠି ଦଙ୍ଗା କ୍ରିଏଟ୍ ହେବ ସେଇଭଳିଆ ସବୁ ଇଏ କରିକି ତାକୁ ଚଲେଇଛନ୍ତି। ଅଲଗା କିଛି ୟା ଭିତରେ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା କଥାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ମୋ ନାଁରେ ବି ମାମଲା ରୁଜୁ ହେଇଛି, ତାଙ୍କ ନାଁରେ ବି 307ରେ କେସ୍ ହେଇଛି, 379ରେ କେସ୍ ହେଇଛି। ସେମାନେ ତ ବୁଲୁଛନ୍ତି, ସେମାନେ ମାଡ଼ ମାରିଲା ପରେ ବି ବୁଲୁଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ କେତେବେଳେ ନେବ? ଯାହା ଏଗନେଷ୍ଟରେ କିଛି ପ୍ରମାଣ ପାଇଲେ ନେବ ନା ଯିଏ ଆମେ ଯିବା କେସ୍ ଦେଇଦେବା, ଦେଇ କହିବା ଜଣକୁ ଉଠେଇ ଦିଅନ୍ତୁ। ମୁଁ ତ କହିଲି, ତାଙ୍କ ପାଖରେ ତ ବର୍ତ୍ତମାନ ସବୁ ଚାବିକାଠି ଅଛି। ଯେଉଁ CCTV ସେମାନେ ଲଗେଇଛନ୍ତି, ସେ CCTVର ଫୁଟେଜ୍ ସେମାନେ ଦେଇଦିଅନ୍ତୁ। ତା ଭିତରେ ଯଦି ମୁଁ କାହାକୁ ହାତ ଉଠେଇଥିବି କି ମୁସ୍ତାକ ଅଲି ଖାନଙ୍କ ନାଁରେ ଯେଉଁ କହିଲେ ସେମାନେ ହେଲା ଏଠି ଯାଇକି ସାମ୍ପ୍ରଦାୟିକ କରୁଛନ୍ତି, ତା ଭିତରେ ସବୁ କହିଦେବେ। ସେମାନେ ଆହୁରି ହିନ୍ଦୁ ମୁସଲିମ ଭାଇଚାରା ନଷ୍ଟ କଲେ ସେଠି କହି ମାଡ଼ ବି ମାରିଲେ, ସେ କଏଦ ହେଇକି ଅଛି CCTVରେ। ସେମାନେ ସେ CCTV ଫୁଟେଜଟାକୁ ଦେଇଦିଅନ୍ତୁ ଥାନାରେ। ଯଦି ସେଠୁ ପ୍ରୁଭ୍ ହେଲା ଆମେ ଦୋଷୀ, ତ ଆମେ ସରେଣ୍ଡର କରିବୁ। ତାଙ୍କର ଅଭିଯୋଗ ହେଇଛି 4 ତାରିଖ ଦିନ ହେଇଛି, 9 4 13 ଜଣଙ୍କ ନାଁରେ ଅଭିଯୋଗ ହେଲା ପରେ ବି ସେମାନେ ଖୁଲମ ଖୁଲା ବୁଲୁଛନ୍ତି ମାର୍କେଟରେ। ତାଙ୍କୁ କାହାକୁ ବି ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ। ସେମାନେ ବାରମ୍ବାର ମାର୍କେଟରେ ବି କହି ବୁଲୁଛନ୍ତି, ଆମର MLA, ଆମର ମନ୍ତ୍ରୀ ସବୁ ଆମର ଅଛନ୍ତି, ଆମକୁ କେହି ଆରେଷ୍ଟ କରିପାରିବେନି, ଏ ପ୍ରକାର ଧମକ। ଆମ ପିଲାମାନଙ୍କୁ ବି ମାର୍କେଟରେ ଧମକ ଦେଉଛନ୍ତି, ୟା ପରେ ତମ ପାଳି ପକେଇବୁ, ହାଣିକି ନେଇଯିବୁ, ସେସବୁ କଥା ବି କହୁଛନ୍ତି। ସେମାନେ ବିଜେଡ଼ି ଦଳର ଲୋକ ସବୁ। ସେମାନେ ବାରମ୍ବାର ମାର୍କେଟରେ କହି ବୁଲୁଛନ୍ତି, ଆମର ଚେୟାରମ୍ୟାନ୍, ଆମର MLA ସବୁ ଆମର ଅଛି, ପୋଲିସ ବି ଆମର କିଛି କରିପାରିବନି, ଆମେ SP କିଣି ନେଇଛୁ, ଏ ପ୍ରକାର ଭାଷା ବି ସେମାନେ କହୁଛନ୍ତି। ଏଠି ବି କେସ୍ ହେଇଛି 9 ଜଣଙ୍କ ନାଁରେ ଏପଟରେ।
ଟୋଟାଲ୍ କେସ୍ ହେଇଛି, ସେ ତ ଥିଲେ 25ରୁ 30 ଜଣ, ଏ 9 ଜଣଙ୍କ ବାଦ ଏଠି ବି ହେଇଛି। ଯେଉଁମାନଙ୍କ ନାଁରେ କେସ୍ ହେଇଛି ସେମାନେ ବି ସିଧାସଳଖ ଏସ୍ପିଙ୍କ ପାଖକୁ ଯାଉଛନ୍ତି, ସେଠି ମିଡ଼ିଆ ବାଲାଙ୍କ ଆଗରେ ବାଇଟ୍ ଦେଉଛନ୍ତି। ତାଙ୍କୁ ତ ପୋଲିସ କିଛି ବି ଆକ୍ସନ୍ ନେଉନାହିଁ। 307ରେ କେସ୍ ବୁକ୍ ହେଇଛି। କିନ୍ତୁ ତାଙ୍କର 7ରୁ 8ଟା ଷ୍ଟିଚ୍ ପଡ଼ିଛି ଜଣଙ୍କର। ଏଇଠି ସେ କୁରାଢ଼ୀରେ ଜଣଙ୍କର ହାଣିଥିଲେ। ନା, ପୋଲିସ କିଛି ବି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବାରମ୍ବାର ଆମକୁ ଖୋଜି ଚାଲିଛି, ଆମ ପିଲାମାନଙ୍କୁ ଖୋଜି ଚାଲିଛନ୍ତି। ଆହୁରି 2ଟା ପିଲା ବି ସେଦିନ ଯାହା କୁରାଢ଼ୀରେ ହାଣିଥିଲେ, ଆଉ ଜଣଙ୍କୁ ପଛପଟୁ ଲୁହା ପାଇପ୍ରେ ପିଟିଥିଲେ, ସେମାନେ ବି ବ୍ୟାଣ୍ଡେଜ୍ ହେଇ ଥାନାରେ ଯାଇ କେସ୍ ଦେଇଛନ୍ତି। ସେମାନେ ତ ବାରମ୍ବାର କହି ବୁଲୁଛନ୍ତି ପାୱାର ଆମର, ସରକାର ଆମର, ଆମେ ବିଜେଡ଼ି ଦଳ, ଆମର କେହି କିଛି କରିପାରିବେ ନାହିଁ। ଦାବି, ଯଦି ପୋଲିସ ସଠିକ୍ ଭାବରେ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଯଦି ଆମ କୌଣସି ପିଲାଙ୍କୁ ୟା ପରେ ଆରେଷ୍ଟ କରନ୍ତି କିମ୍ବା ଆମ୍ଭକୁ ହଇରାଣ କରନ୍ତି, ଆମେ ରାସ୍ତା ରୋକ କରିମୁ। ଦଳ ତରଫରୁ ବି ହେବ, ଆମ ତରଫରୁ ବି ହେବ। ମୁଁ ତ ବାରମ୍ବାର ସେ ଗୋଟେ କଥା କହିଛି, ଯଦି ସେମାନେ ଅଭିଯୋଗ କରୁଛନ୍ତି ଆମେ ତାଙ୍କ ଘରେ ପଶି ଉଠେଇ ନେଲୁ, ତାଙ୍କୁ ମାର୍କେଟରେ ପିଟିଲୁ 100ରୁ 200 ଜଣ, ତ ତାଙ୍କ ପାଖରେ ତ CCTV ଅଛି, ସେ CCTVଟା ଦେଖାଇ ଦିଅନ୍ତୁ। ଯଦି ଆମେ କାହାକୁ ବି ହାତ ଉଠେଇଥାଉଁ, ଯାହା ଯାହା ନାଁରେ ସେମାନେ ଅଭିଯୋଗ କରିଛନ୍ତି, ସେଠି ବି ପିଲା ଆବସେଣ୍ଟ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି, କେସ୍ ବି ହେଇଛି। ଜାଣିଶୁଣି ପୂର୍ବ ଶତ୍ରୁତାକୁ ନେଇକି ଏଭଳିଆ କରୁଛନ୍ତି, ରାଜନୀତି ତା ଭିତରେ ରଖୁଛନ୍ତି, ଏଇଭଳିଆ ସବୁ କରି ହଇରାଣ କରିବାର ଗୋଟେ ତାଙ୍କର ଏକଦମ ପ୍ଲାନ୍ ସେଇଆ କରି ସେ ଚାଲିଛନ୍ତି। ଆଉ।